Channel Basumati creation. Convergence ଆପ୍ରେ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି କନଭର୍ଜେନ୍ସ ଆପ୍ ଟାଇପ୍ କରିବା ପାଇଁ ପଡ଼ିବ ଏବଂ କନଭର୍ଜେନ୍ସ ଆପ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିକି ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, କନଭର୍ଜେନ୍ସ ଆପ୍ ଯେଉଁ ଇନଷ୍ଟଲ୍ ଆସିବ, ଆପଣ ତାପରେ ଓପନ୍ରେ ପ୍ରେସ୍ କରିବେ। ଓପନ୍ରେ ପ୍ରେସ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ୟୁଜର୍ ID ଏବଂ ପାସୱାର୍ଡ଼ ମାଗିବ। ୟୁଜର୍ ID ଜାଗାରେ ଆପଣଙ୍କର ଯେଉଁ ଲାଖପତି ଦିଦି ID ଏବଂ ପାସୱାର୍ଡ଼ ବା ଆପଣଙ୍କର ସକ୍ଷମ ଆପ୍ର ID password, ଯେଉଁଟା ଆପଣଙ୍କ ବ୍ଲକ୍ ଅଧିକାରୀ ଆପଣଙ୍କର ଜିପି ପାଇଁ ଆସାଇନ୍ କରିଥିବେ, ତାହା ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ID password ଦେଲା ପରେ ଆପଣଙ୍କୁ ସାଇନ୍ ଇନ୍ରେ ପ୍ରେସ୍ କରିବାକୁ ପଡ଼ିବ।
କନଭର୍ଜେନ୍ସ ଆପ୍ରେ ଆପଣମାନେ ID password ଦେଇକି ସାଇନ୍ ଇନ୍ କଲା ପରେ ଆପଣଙ୍କୁ MPIN pin ମାଗିବ। ଆପଣ MPIN pin set କରିବେ। MPIN pin set କଲା ପରେ ଦେଖନ୍ତୁ, ଆପଣଙ୍କୁ କନଫର୍ମ MPIN pin ଦେବେ। ତାପରେ ଆପଣ କନଫର୍ମ ପିନ୍ରେ, କନଫର୍ମ MPINରେ ପ୍ରେସ୍ କଲେ, ତାପରେ ଯେଉଁ MPIN pin ଦେଇଥିବେ ସେଇଟିକୁ ପୁଣି ଲେଖିବେ। ତାପରେ ଦେଖନ୍ତୁ, ଭେରିଫାଇ MPINରେ ପ୍ରେସ୍ କରିବେ। ତାପରେ NRLM dashboard ଆସିଲା ଆପଣଙ୍କର। ସେଇଥିରେ NRLMର ଡିଟେଲ୍ସ ଡାଟା, ଗୋଟେ ଜିପି କେତେ ଭିଲେଜ୍ ଅଛି, କେତେ SHG member ଅଛନ୍ତି, ତାହାର ଡିଟେଲ୍ସ ଦେଖେଇଲା। ତାପରେ ଆପଣ ଯଦି PMAYG ଡ୍ୟାସବୋର୍ଡ଼କୁ ଯିବେ, ସେଥିରେ ସେଇ PMAYGର ଡିଟେଲ୍ସ, କେତେ ଜଣ ବେନିଫିସିଆରୀ ଅଛନ୍ତି ଏବଂ ଆପଣ ସେଗୁଡ଼ିକ କରିବାର ଅଛି, କେତେ ଜଣ ପେଣ୍ଡିଂ ଅଛନ୍ତି, ତାହା ଡିଟେଲ୍ସ ଦେଖେଇଲା। ତାପରେ ଦେଖନ୍ତୁ, ଆପଣଙ୍କୁ ଆମର ମେନ୍ କାମ ଏବେ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣଙ୍କୁ ସିଲେକ୍ଟ ସ୍କିମ୍ ଜାଗାକୁ ଯିବେ, ଯେଉଁଥିରେ PMAYG convergence select କରିବେ। ତାପରେ ଜିପି ସିଲେକ୍ଟ କରିବେ। ଜିପି ସିଲେକ୍ଟ କଲା ପରେ ସେଇ ଜିପିର ସମସ୍ତ ଭିଲେଜ୍ ଆସିଯିବ। ସେଇ ଭିତରୁ ଯେଉଁ ଭିଲେଜ୍ର ଆପଣ ବେନିଫିସିଆରୀଙ୍କର ଡାଟା ଦେବା ପାଇଁ ଚାହୁଁଥିବେ, ସେହି ଭିଲେଜ୍ଟିକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଥିରେ ଗୋଟେ ଭିଲେଜ୍ ସିଲେକ୍ଟ କରିଛି। ସେଇଥିରେ ଦେଖନ୍ତୁ, ସିଲେକ୍ଟ PMAY beneficiary, ଗୋଟେ ବେନିଫିସିଆରୀ ଯିଏ ତାଙ୍କର ନାଁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ନାଁ ସିଲେକ୍ଟ କରୁଛି। ନାଁଟା ସିଲେକ୍ଟ କଲି। ସେଥିରେ ଦେଖନ୍ତୁ, ସେମାନଙ୍କର father's name, mother's name, beneficiary ID automatic ଆସିଗଲା। ଯାହାର ଯଦି ନଥିବ, ତାହେଲେ ଆପଣଙ୍କୁ ସେଇ ଜାଗାରେ ଫାଦର୍ସ ଏବଂ ମଦର୍ସର ନେମ୍ ଆଡ଼୍ କରିବାକୁ ପଡ଼ିବ। ଯଦି ଫାଦର ମଦରଙ୍କର ନେମ୍ ଅଛି, ତାହେଲେ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଯେଉଁ ମେମ୍ବର ଫାଦର ମଦରଙ୍କର ନାଁ ପୂର୍ବରୁ ଆଡ଼୍ ନଥିବ, ସେହି ମେମ୍ବରଙ୍କର ଆପଣ ଯେଉଁ ପୂର୍ବରୁ ସର୍ଭେ କରିଥିବେ, ସେଇ ସର୍ଭେ ରିପୋର୍ଟଟି ଆପଣଙ୍କ ପାଖରେ ଥିବ, ସେଥିରେ ଆପଣଙ୍କୁ ତାଙ୍କର ବାପା ନାଁ ଏବଂ ମା ନାଁ ଲେଖିବା ପାଇଁ ପଡ଼ିବ। ତାପରେ ମୋବାଇଲ ନମ୍ବର ଅଟୋମେଟିକ୍ ଆସିଯିବ। ତାପରେ ବେନିଫିସିଆରୀ ଆଭେଲେବିଲିଟି ଇନ୍ ଭିଲେଜ୍, ଯେଉଁ ଜାଗାରେ ଯଦି ସେ ଭିଲେଜରେ ଅଛନ୍ତି କି ନାହିଁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ସେ ଭିଲେଜରେ ଅଛନ୍ତି, ୟେସ୍ ସିଲେକ୍ଟ କରିବେ। ୟେସ୍ କଲା ପରେ ଏନି ମେମ୍ବର ଇନ୍ SHG, ତାହେଲେ ଆପଣଙ୍କୁ ସେହି ମେମ୍ବର ବା ସେହି ବେନିଫିସିଆରୀର କିଏ SHGରେ ଫ୍ୟାମିଲି ମେମ୍ବର ଅଛନ୍ତି କି? ଦେଖନ୍ତୁ, ପ୍ରଥମରେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ୟେସ୍ ଲେଖିକି ଦେଖିବା। ୟେସ୍ କଲେ ଆପଣଙ୍କର ମାଗିବ ଯେ ଦେଖନ୍ତୁ, ସେଇ ଯେଉଁ ଫ୍ୟାମିଲି ମେମ୍ବରଟି ସେଟା କେଉଁ ଜିପି, ତାପରେ ସିଲେକ୍ଟ ଭିଲେଜ୍, ସିଲେକ୍ଟ SHG, କେଉଁ SHGର ବୋଲିକି ସେଟା ସେ ମାଗିବ। ଯଦି ସେ SHG member ଅଛନ୍ତି, ତାହେଲେ କେଉଁ SHGରେ ଅଛନ୍ତି ଆପଣ ସିଲେକ୍ଟ କରିବେ। SHG ପରେ ସେଇ ମେମ୍ବରଟି କିଏ, ସେ ମେମ୍ବରଟି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ସେଭ୍ ବଟନରେ ପ୍ରେସ୍ କରିବେ। ତାପରେ ଏବେ ଆମେ ଜାଣିବା ଯେ ଯଦି ତାଙ୍କର ଫ୍ୟାମିଲିରେ SHG member କେହି ନାହାନ୍ତି, ଦେଖନ୍ତୁ, ତାହେଲେ any family member in SHG ଜାଗାରେ ଆପଣଙ୍କୁ ନୋ ସିଲେକ୍ଟ କରିବାକୁ ପଡ଼ିବ। ଯଦି ନାହାନ୍ତି, ତାହେଲେ ଦେଖନ୍ତୁ ଆସିଲା ୱିଲିଂ ଟୁ ଜଏନ୍ SHG, SHGରେ ସାମିଲ ହେବା ପାଇଁ ସେମାନେ ତାଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି କି ନାହିଁ। ଯଦି ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି ଲେଖିବା, ୟେସ୍ ଲେଖିବା, ତାହେଲେ ୟେସ୍ ଲେଖିକି ଆପଣ ସେଭ୍ ବଟନରେ ପ୍ରେସ୍ କରିବେ। ତାପରେ ଯଦି ସେ ତାଙ୍କର SHGରେ କେହି ସାମିଲ ହେବା ପାଇଁ ଚାହୁଁନାହାନ୍ତି, ଯଦି SHGରେ କେହି ସାମିଲ ହେବା ପାଇଁ ଚାହୁଁନାହାନ୍ତି, ତାହେଲେ କ'ଣ ପାଇଁ ଚାହୁଁନାହାନ୍ତି ତାହାର କାରଣ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏନି ଅଦର, ତାପରେ ବେନିଫିସିଆରୀ ଏକ୍ସପାୟାର୍ଡ, ବେନିଫିସିଆରୀ ମାଇଗ୍ରେଟେଡ୍ କହିଲେ ବାହାରେ ରହୁଛନ୍ତି କି, family member in government job, ତାଙ୍କର ପରିବାରର କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି, ନୋ ଏଲିଜିବୁଲ୍ ମେମ୍ବର କିମ୍ବା ତାଙ୍କ ପରିବାରରେ କେହି ଏଲିଜିବୁଲ୍ ମେମ୍ବର ନାହାନ୍ତି, ସେଇ ହିସାବରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଭ୍ ବଟନରେ ପ୍ରେସ୍ କରିବାକୁ ପଡ଼ିବ। ସେଭ୍ ବଟନରେ ଆପଣ ପ୍ରେସ୍ କଲେ ଆପଣଙ୍କର ସକ୍ସେସଫୁଲି ଲେଖା ଆସିବ। ଏହିପରି ଭାବରେ ଆପଣଙ୍କର ସେଇ PMAYG convergence ଆପ୍ରେ ଜଣେ ବେନିଫିସିଆରୀର ଡାଟାଟି ଫିଲ୍ଅପ୍ ହେଇଯିବ, ଯେଉଁଗୁଡ଼ିକ ଆପଣ ପୂର୍ବରୁ ସର୍ଭେ କରିଥିବେ। ଏହିପରି ଗୋଟେ ପରେ ଗୋଟେ ସମସ୍ତଙ୍କର ଡାଟାକୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, PMAYG dashboard ଯେଉଁ ଅଛି, ସେଇଠିକୁ ଯଦି ଆପଣ ଯିବେ, ତାହେଲେ ଜାଣିପାରିବେ ଯେ ଗୋଟେ ମେମ୍ବରର କମ୍ପ୍ଲିଟ୍ ହେଲା। ଏହିପରି ଭାବରେ ଆପଣଙ୍କର ଯେତେ ଜଣ ମେମ୍ବର ଥିବେ, ସମସ୍ତଙ୍କର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ ଯଦି ଆପଣ ଠିକ୍ ଭାବରେ କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଯେତିକି ଜାଣିଥିବି, ଆପଣମାନଙ୍କୁ ଜଣେଇବି। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।